ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଆଳୁ ପାଇଁ ମମତାଙ୍କୁ ଫୋନ୍ କଲେ ମୋହନ, ଆଳୁ ସଙ୍କଟରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ମମତାଙ୍କୁ ଫୋନ୍ କଲେ ମୋହନ। ଓଡ଼ିଶାକୁ ଅନ୍ୟ ରାଜ୍ୟରୁ ଯଦିଓ ଆଳୁ ଆସୁଛି, କିନ୍ତୁ ଚାହିଦା ପଶ୍ଚିମବଙ୍ଗ ଆଳୁର ରହିଛି। ଆଉ ଆଳୁ ସମସ୍ୟାର ସମାଧାନ ପାଇଁ ଦ୍ୱିତୀୟ ଥର ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି। ପ୍ରାୟ ମାସେ ହେବ ଆଳୁ ଅଭାବ ପାଇଁ ଧନ୍ଦି ହେଉଛି ଓଡ଼ିଶା। ପଶ୍ଚିମବଙ୍ଗର କଟକଣା ହେତୁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ବେପାରୀଙ୍କ ପାଖକୁ ଆଳୁ ପହଞ୍ଚୁନି, ଖାଉଟିଙ୍କ ପକେଟ ଫାଙ୍କା ହେଲାଣି। ତେଣୁ ଏହି ଆଳୁ ସଙ୍କଟ ଦୂର କରିବାକୁ ଏବେ ଓଡ଼ିଶାର ଲୋକସଭା ଭବନରୁ ପଶ୍ଚିମବଙ୍ଗର ନବାନ୍ନକୁ ଯାଇଛି ଫୋନ୍ କଲ୍। ଆଳୁ ଯୋଗାଣକୁ ସ୍ୱାଭାବିକ କରିବାକୁ ମମତାଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୋହନ ପୂର୍ବରୁ ନୂଆଦିଲ୍ଲୀରେ ମମତାଙ୍କୁ ଭେଟିବା ପରେ ଆଳୁ ଯୋଗାଣ ସ୍ୱାଭାବିକ। ଦେଶର ଛଅଟି ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦେଲେ କେନ୍ଦ୍ର ସରକାର, ହେଲେ ଓଡ଼ିଶାକୁ ମିଳିଲାନି ଭାଗ। ଉଠିଲା ପ୍ରଶ୍ନ, ଓଡ଼ିଶାକୁ ଅଣଦେଖା କାହିଁକି? କେନ୍ଦ୍ର ସରକାର ଦେଶର ଛଅ ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦେବା ପରେ ଓଡ଼ିଶାରେ ସ୍ୱର ଉଠିଛି। ଯଦି ଅନ୍ୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉଛି, ଓଡ଼ିଶାକୁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠୁଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ ଏହି ସୂଚନା ମିଳିବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଦେଶର ପ୍ରମୁଖ ଛଅଟି ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଥିବା ବେଳେ ଓଡ଼ିଶାକୁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠିଛି। ବିଜେଡି ଓ କଂଗ୍ରେସ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ଏହାର ଜବାବ ରଖିଛି। ଓଡ଼ିଶା ଦୀର୍ଘ ଦିନରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ରାଜ୍ୟ ମାନ୍ୟତା ଦାବି କରିଆସୁଛି। କିନ୍ତୁ 24 ବର୍ଷ ପରେ ଓଡ଼ିଶାରେ ବିଜେଡି କ୍ଷମତାରୁ ହଟିଥିବା ବେଳେ ଚନ୍ଦ୍ରବାବୁ ଓ ନୀତିଶ କୁମାର କେନ୍ଦ୍ର ସରକାରଙ୍କ ସଙ୍କଟ ମୋଚକ ସାଜିଛନ୍ତି। ତେଣୁ ଉଭୟଙ୍କୁ ସନ୍ତୁଷ୍ଟ କରିବାକୁ ମୋଦି ସରକାର ଅନୁଦାନ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ରେଳ ବଜେଟକୁ ନେଇ ବିଜେଡି ଦୁଇ ଫାଳ, ଦୁଇ ସାଂସଦଙ୍କ ଭିନ୍ନ ଭିନ୍ନ ବୟାନ। ମମତାଙ୍କ ପଥକୁ ଅନୁସରଣ କରୁଛନ୍ତି କି ସୁଜିତ? ମମତାଙ୍କ ପରେ ସୁଜିତ କି? ରେଳ ବଜେଟକୁ ନେଇ ବିଜେଡିରେ ଫାଟ, ଦଳର ଦୁଇ ସାଂସଦଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଓଡ଼ିଶାର ନୂଆ ରେଳ ପ୍ରକଳ୍ପକୁ ନେଇ ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର ଓ ମାନସ ମଙ୍ଗରାଜଙ୍କ ବୟାନ ରାଜ୍ୟ ରାଜନୀତିରେ ଉଷ୍ମତା ଆଣିଛି। ଓଡ଼ିଶାକୁ ନୂଆ ରେଳ ପ୍ରକଳ୍ପ ମିଳିବାକୁ ନେଇ ସୁଜିତ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ସହ ଅନ୍ୟ ପାଞ୍ଚ ରେଳପଥ ପାଇଁ ସେ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ବିଜେଡିର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ମାନସ କହିଛନ୍ତି, ଗତ 8 ବର୍ଷ ମଧ୍ୟରେ ଓଡ଼ିଶା ପାଇଁ କୌଣସି ନୂଆ ରେଳ ପ୍ରକଳ୍ପ ଘୋଷଣା କରାଯାଇ। ଦ୍ରୁତଗତିରେ ଚାଲିଛି ପୋଲାଭରମ ପ୍ରକଳ୍ପ, ମୋଟୁ ଅଞ୍ଚଳରେ ବଢୁଛି ଅସନ୍ତୋଷ। ବିରୋଧ ବାଟେ ବିରୋଧ ଚାଲିଛି, ସେପଟେ ବେଧଡ଼କ ଆଗେଇ ଚାଲିଛି ପୋଲାଭରମ ପ୍ରକଳ୍ପ କାମ। ପ୍ରକଳ୍ପ ନିର୍ମାଣ କାମ ଏବେ 70% ଆଗେଇ ସାରିଥିବା ବେଳେ ଆଉ ଡିଜାଇନରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏପରି ସ୍ଥିତିରେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଲୋକେ ଏବେ ପ୍ରକଳ୍ପକୁ ବିରୋଧ ନ କରି ସ୍ଥାୟୀ ଥଇଥାନ ଦାବି କରିଛନ୍ତି। ସେପଟେ ବିଭିନ୍ନ ରାଜନୈତିକ ଦଳ ଓ ପରିବେଶବିତ୍ମାନେ ଅଞ୍ଚଳ ଗସ୍ତ କରି ଏବେ ପ୍ରକୃତ କ୍ଷୟକ୍ଷତିର ଆକଳନ କରି ସେହି ଥଇଥାନ କଥା ଦୋହରାଇଛନ୍ତି। ସମସ୍ତଙ୍କୁ ବେଖାତିର କରି ଏକପାଖିଆ ଭାବେ ପୋଲାଭରମ ପ୍ରକଳ୍ପର ନିର୍ମାଣ କାମ ଆଗେଇ ନେଇଛି ଆନ୍ଧ୍ର ସରକାର। ଆଉ ଆଗକୁ ପ୍ରକଳ୍ପ କାମ ବନ୍ଦ ହେବାର ସମ୍ଭାବନା ନାହିଁ କିମ୍ବା ଡିଜାଇନରେ ପରିବର୍ତ୍ତନର କୌଣସି ବାଟ ଦେଖାଯାଉନାହିଁ। ତେଣୁ ବର୍ଷ ବର୍ଷ ଧରି ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଥିବା ମୋଟୁ ଅଞ୍ଚଳରେ ଅସନ୍ତୋଷ ବଢୁଛି। ଖଣି ପାଣ୍ଠି ଦୁର୍ନୀତିର ହେବ ତଦନ୍ତ, ଖାଇଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବନ୍ଧା ହେବେ ଦୁର୍ନୀତିଗ୍ରସ୍ତ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ ପାଣ୍ଠି ଦୁର୍ନୀତିର ହେବ ଖୋଳତାଡ଼। ପୂର୍ବ ସରକାର ଅମଳରେ କୋଟି କୋଟି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ତାର ତଦନ୍ତ କରିବେ ମୋହନ ସରକାର। ଆଉ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଖଣି ଖାଦାନ ଭରା ଅଞ୍ଚଳର ବିକାଶ ପାଇଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ସୁନ୍ଦରଗଡ଼, କେଉଁଝର, ଯାଜପୁର, ଅନୁଗୁଳ, ଝାରସୁଗୁଡ଼ା, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟର ବିକାଶ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏହି ଟଙ୍କାରୁ ଅଧିକ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ। ଡିଏମ୍ଏଫ୍ ଦୁର୍ନୀତିର ତଦନ୍ତ ସହ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଣି ମନ୍ତ୍ରୀ କହିଛନ୍ତି। ଖଣି ଅଞ୍ଚଳରେ ରହୁଥିବା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ, ଉନ୍ନତମାନର ସ୍ୱାସ୍ଥ୍ୟସେବା, ଶିକ୍ଷା, ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ, ମହିଳା ଓ ଶିଶୁ ବିକାଶ, ଦକ୍ଷତା ବୃଦ୍ଧି, ପରିମଳ ଓ ବାସଗୃହ ପାଇଁ ପ୍ରାୟ 19,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ପାଣ୍ଡିଆନଙ୍କ ପାଇଁ ମହଙ୍ଗା ପଡ଼ିଲା ହେଲିକପ୍ଟର ବୁଲା। ବେଆଇନ ଭାବେ ବୁଲୁଥିବାରୁ ଖର୍ଚ୍ଚର ହେବ ଖୋଳତାଡ଼। ଭିକେ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ହେଲିକପ୍ଟରରେ ଘିରିଘିରି ହୋଇ ଉଡ଼ି ବୁଲିବା ପାଣ୍ଡିଆନଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ଗସ୍ତ ଖର୍ଚ୍ଚର ତଦନ୍ତ ଚାଲିଛି ବୋଲି ପରିବହନ ମନ୍ତ୍ରୀ କହିବାର ଦିନକ ପରେ ଦଣ୍ଡବିଧାନ ନେଇ ଆଇନ ମନ୍ତ୍ରୀ ସଂକେତ ଦେବା ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ଘୁରି ବୁଲିବା ତାଙ୍କୁ ମହଙ୍ଗା ପଡ଼ିପାରେ, ଏକଥା ହୁଏତ ପାଣ୍ଡିଆନ କେବେ ଭାବିନଥିଲେ। ବିଜେଡି ଶାସନରେ ଅଖଣ୍ଡ କ୍ଷମତା ଉପଭୋଗ କରୁଥିବା ଏହି ବାବୁ ନିଜ ଜାଲରେ ନିଜେ ଫସିବାକୁ ଯାଉଛନ୍ତି। ସେ ନିୟମ ନ ମାନି ହେଲିକପ୍ଟରର ବ୍ୟବହାର କରି କୋଟି କୋଟି ଟଙ୍କା ଉଡ଼ାଉଥିବାରୁ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ଆଇନ ବିଭାଗ। ବୁଲାବିକାଳିଙ୍କ ଉପରେ ସରକାରଙ୍କ ଆଖି, ଖୁବ୍ ଶୀଘ୍ର ଚିହ୍ନଟ ହେବେ ଅନୁପ୍ରବେଶକାରୀ, ପରିଚୟ ପତ୍ର ନଥିଲେ ଫେରିବେ ସ୍ୱଦେଶ। ଗାଁ ଗାଁରେ ବୁଲାବିକାଳିଙ୍କ ବେଶ୍ ଚାହିଦା। ତେବେ ଏହି ବୁଲାବିକାଳି କେଉଁଠି ଆସନ୍ତି, କେଉଁଠି ରୁହନ୍ତି, ତାହା ହୁଏତ ଆପଣ ଜାଣିବାକୁ ଚେଷ୍ଟା କରିନଥିବେ। ଏବେ ଏହି ବୁଲାବିକାଳିଙ୍କ ଉପରେ ଟିକ୍ନିକ୍ ନଜର ରଖିବେ ରାଜ୍ୟ ସରକାର। ବାଂଲାଦେଶରେ ରାଜନୈତିକ ହିଂସା ଜାରି ରହିଥିବାରୁ ଓଡ଼ିଶାରେ ଅନୁପ୍ରବେଶକାରୀଙ୍କ ଉପରେ ଅଙ୍କୁଶ ଲଗାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶରେ ରାଜନୈତିକ ସଙ୍କଟ ଭିତରେ ଓଡ଼ିଶାରେ ସତର୍କ ହୋଇଛନ୍ତି ସରକାର। ବିଶେଷ କରି ବିଭିନ୍ନ କାମ କରୁଥିବା ଶ୍ରମିକ ଓ ବୁଲାବିକାଳିଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆଉ ଏମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନଥିବ, ସେମାନଙ୍କୁ ସ୍ୱଦେଶ ଫେରାଇ ଦିଆଯିବ। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି, ସେମାନେ ନାଗରିକ ସଂଶୋଧନ ଆଇନ ବା ସିଏଏର ଅନ୍ତର୍ଭୁକ୍ତ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମଦ ପିଇ ଗାଡ଼ି ଚଳାଇଲେ ନାହିଁ ନିସ୍ତାର। କମିଶନରେଟ୍ ପୋଲିସର ବ୍ଲକିଂ ଓ ଚେକିଂ ଜୋରଦାର। ରାତି ହେଲେ ରାଜନୀତିରେ ଅପରାଧିକ ଦୌରାତ୍ମ୍ୟ ବଢୁଛି। ରାଜରାସ୍ତାରେ ଉତ୍ପାତ କରୁଛନ୍ତି ଅମାନିଆ, ଗାଡ଼ି ଚାଳକଙ୍କୁ କରୁଛନ୍ତି ଟାର୍ଗେଟ। ଯେଉଁମାନଙ୍କୁ ସାବାଡ଼ କରିବାକୁ ଏବେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅଭିଯାନ। ରାତିରେ ଚେକିଂ ଓ ବ୍ଲକିଂକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ରାତି 11ଟାରୁ ଭୋର 4ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଛକ ଛକରେ ବ୍ୟାରିକେଡ୍ ପକାଇ ଜଗୁଛି ପୋଲିସ। ମଦୁଆ ଅମାନ୍ୟ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ଆକ୍ଟିଭ ମୋଡକୁ ଆସିଛି ପୋଲିସ। ବାଇକ୍ ହେଉ କି ବଡ଼ ଗାଡ଼ି, ରାତିରେ ବାହାରକୁ ବାହାରିଲେ ପୋଲିସ କରୁଛି ଚେକିଂ। ଖୋଦ୍ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏହି ଅପରେସନର ମଙ୍ଗ ଧରି। ପୂର୍ବ ସରକାର ଉପରେ ବର୍ଷିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଚଳିତ ସରକାରକୁ ଦେଲେ ପରାମର୍ଶ। କହିଲେ, କାହିଁକି ଫେଲ୍ ହେଲା ଆଳୁ ମିଶନ, ଖୋଜନ୍ତୁ ସରକାର। ରାଜ୍ୟରେ ଆଳୁ ଦର ବୃଦ୍ଧିକୁ ନେଇ ରାଜ୍ୟ ସରକାର ହରଡ଼ଘଣାରେ ପଡ଼ିଛନ୍ତି। ଖାଉଟି ହନ୍ତସନ୍ତ ହେଉଛନ୍ତି ଓ ସରକାରଙ୍କୁ ଦୋଷ ଲଦୁଛନ୍ତି। ଏହାରି ଭିତରେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କିନ୍ତୁ ଅଲଗା କଥା କହିଛନ୍ତି। ସେ କହିଛନ୍ତି କି ପୂର୍ବ ସରକାର ଆଳୁ ମିଶନ ନାମରେ ରାଜକୋଷରୁ କୋଟି କୋଟି ଟଙ୍କା ଚଳୁ କରିଦେଇଛନ୍ତି। ବର୍ତ୍ତମାନ ସରକାରଙ୍କ ପ୍ରଥମ କାମ ହେଉଛି ପୂର୍ବ ସରକାର ସମୟରେ ଆଳୁ ମିଶନ କାହିଁକି ଫେଲ୍ ହେଲା, ତାହାର ତଦନ୍ତ କରନ୍ତୁ। ସେ କହିଛନ୍ତି କି 2016 ମସିହାରେ ବିଜେଡି ସରକାର ଆଳୁ ମିଶନ ତିଆରି କରିଥିଲେ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବିଲ୍ କଲେ, ହେଲେ ତାହା ସଫଳ ହେଲା ନାହିଁ। ଫଳରେ ଆଜି ରାଜ୍ୟର ଖାଉଟି ହନ୍ତସନ୍ତ ହେଉଛନ୍ତି। ଆଜିଠାରୁ ବିଜେପିର ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଦେଶର ସବୁ ବିଧାନସଭା କ୍ଷେତ୍ରରେ ଅନୁଷ୍ଠିତ ହେବ ତ୍ରିରଙ୍ଗା ରାଲି। ଆଜିଠାରୁ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଦେଶର ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 13 ତାରିଖ ଯାଏଁ ଏହି ଯାତ୍ରା ଅନୁଷ୍ଠିତ ହେବ। 14 ଓ 15 ତାରିଖରେ ପ୍ରତି ଘର କାର୍ଯ୍ୟାଳୟରେ ଜାତୀୟ ପତାକା ଲଗାଇବାକୁ ଆହ୍ୱାନ ଦିଆଯାଇଛି। ସବୁ ନିର୍ବାଚନ ମଣ୍ଡଳୀରେ ରାଲି ସହ ବିଭିନ୍ନ ବୈଠକ ମଧ୍ୟ କରିବ ବିଜେପି। ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ଏହାକୁ ଏକ ଜାତୀୟ ଉତ୍ସବରେ ପରିଣତ କରିବାକୁ ମୋଦି ଆହ୍ୱାନ ଦେଇଥିଲେ। ଜାତୀୟ ପତାକା ସହ ସେଲ୍ଫି ଫଟୋ ଉଠାଇ ଏହାକୁ ଅପଲୋଡ୍ କରିବାକୁ ଓ ଏନେଇ ଏକ ପ୍ରମାଣପତ୍ର ପାଇବା କଥା ମୋଦି କହିଥିଲେ। ww.harghartriranga.com ୱେବସାଇଟ୍ରେ ଏହି ଫଟୋ ଅପଲୋଡ୍ କରିପାରିବେ। ଆଦାନୀ ମାମଲାରେ ହିଡେନବର୍ଗ ରିସର୍ଚ୍ଚର ନୂଆ ଖୁଲାସା। ସେବି ମୁଖ୍ୟ ମାଧବୀପୁରୀ ବୁଚଙ୍କ ନାମରେ ଏହି ରିସର୍ଚ୍ଚ ସଂସ୍ଥା ଆଣିଲା ଗମ୍ଭୀର ଆରୋପ। ସେବି ମୁଖ୍ୟାଳୟରେ ଏହାର ମୁଖ୍ୟଙ୍କୁ ଗୌତମ ଆଦାନୀ ଭେଟିବା ଏବଂ ବିଦେଶରେ ଥିବା ଆଦାନୀ ଗ୍ରୁପର ସେଲ୍ କମ୍ପାନୀରେ ମାଧବୀଙ୍କ ଅଂଶଧନ ଥିବା ଏ ରିପୋର୍ଟରେ ଦାବି କରାଯାଇଛି। ଆଦାନୀ ଗ୍ରୁପର ବିଦେଶୀ ଅଂଶଧନ ସମ୍ପର୍କରେ ତଦନ୍ତ ପାଇଁ ସେବି ଯଥେଷ୍ଟ ଆଗ୍ରହ ନ ଦେଖାଇବା ଏହା ଏକ କାରଣ ବୋଲି ଦାବି କରିଛି ଆମେରିକାର short selling firm Hindenburg Research. Gautam ଆଦାନୀଙ୍କ ବଡ଼ ଭାଇ ବିନୋଦ ଆଦାନୀଙ୍କ ବିଦେଶରେ ଥିବା ଅଫସୋର ସଂସ୍ଥା ଓ ବରମୁଡା ଓ ମରିସସ୍ ଫଣ୍ଡନରେ ସେବି ମୁଖ୍ୟ ଏବଂ ତାଙ୍କ ସ୍ୱାମୀଙ୍କ ଅଂଶଧନ ରହିଛି। ଦେଶର ପ୍ରଥମ ବୃହତ୍ ସୌର କାରଖାନା ସ୍ଥାପନ କରିବ ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଚଳିତ ଆର୍ଥିକ ବର୍ଷ 2024-25ରେ ଏହାର ପ୍ରଥମ ସୌର ଗିଗା କାରଖାନା ଆରମ୍ଭ କରିବାକୁ ଯୋଜନା କରୁଛି। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ କମ୍ପାନୀ 2035 ସୁଦ୍ଧା କାର୍ଯ୍ୟରୁ ନେଟ୍ ଶୂନ୍ୟ କାର୍ବନ ନିର୍ଗମନ ହାସଲ କରିବା ଦିଗରେ ଅଗ୍ରସର ହେଉଛି। ରିଲାଏନ୍ସ ଏହାର ବାର୍ଷିକ ରିପୋର୍ଟରେ କହିଛି ଯେ 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସୌର ଫଟୋ ଭୋଲ୍ଟାଇକ୍ ଉତ୍ପାଦନ କାରଖାନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ଷମ କରିବା ଏବଂ 2026 ସୁଦ୍ଧା ପର୍ଯ୍ୟାୟକ୍ରମେ ଏହାକୁ 20 ଗିଗାୱାଟକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଏହାର ସୋଲାର ଗିଗା ଫ୍ୟାକ୍ଟ୍ରି ଗୋଟିଏ ସ୍ଥାନରେ ପିଭି ମଡ୍ୟୁଲ, ସେଲ୍, ୱେଫର ଓ ଇଙ୍ଗୋଟ, ପଲିସିଲିକନ୍ ଏବଂ ଗ୍ଲାସ୍ ଉତ୍ପାଦନ କରିବ। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି 2021ରେ ଘୋଷଣା କରିଥିଲା ଯେ 2030 ସୁଦ୍ଧା 100 ଗିଗାୱାଟ ଅକ୍ଷୟ ଶକ୍ତି କ୍ଷମତା ଉପରେ ଆଧାରିତ ଏକ ନୂତନ ଇନ୍ଧନ ବ୍ୟବସାୟ ନିର୍ମାଣ ପାଇଁ 3 ବର୍ଷ ମଧ୍ୟରେ 10 ବିଲିୟନ ଡଲାର ନିବେଶ କରିବ। ମାଲଦ୍ୱୀପରେ ଆରମ୍ଭ ହେବ ୟୁପିଆଇ ସେବା। ମାଲଦ୍ୱୀପରେ ଭାରତ ୟୁପିଆଇ ସେବା ଆରମ୍ଭ କରିବ। ଏଥିପାଇଁ ଭାରତ ଓ ମାଲଦ୍ୱୀପ ମଧ୍ୟରେ ଏକ ରାଜିନାମା ଶୁକ୍ରବାର ସ୍ୱାକ୍ଷରିତ ହୋଇଛି। ମାଲଦ୍ୱୀପକୁ 3 ଦିନିଆ ଗସ୍ତରେ ଥିବା ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉପସ୍ଥିତିରେ ଏହି ରାଜିନାମା ହୋଇଛି। ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ଭଲ ପ୍ରଭାବ ପଡ଼ିବ ବୋଲି ଜୟଶଙ୍କର କହିଛନ୍ତି।
ଭାରତର National Payment Corporation of India ଏବଂ ମାଳଦ୍ୱୀପର ଅର୍ଥନୈତିକ ବିକାଶ ଓ ବାଣିଜ୍ୟ ମନ୍ତ୍ରାଳୟ ମଧ୍ୟରେ ରାଜିନାମା ସ୍ୱାକ୍ଷର ହୋଇଛି ବୋଲି ଜୟଶଙ୍କର ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ। ଐଶ୍ୱର୍ଯ୍ୟାଙ୍କ ଜୀବନରେ ଛାଡ଼ପତ୍ର ସଙ୍କଟ ଆଣିଛନ୍ତି ଏହି ଡାକ୍ତର। ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିନେତା ଅଭିଷେକ ବଚ୍ଚନଙ୍କ ବିବାହିତ ଜୀବନରେ ଜଣେ ଡାକ୍ତରଙ୍କ କାରଣରୁ ଅଶାନ୍ତି ଦେଖାଦେଇଛି। ଫଳରେ ସ୍ଥିତି ଛାଡ଼ପତ୍ର ଆଡ଼କୁ ମଧ୍ୟ ଯାଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏହି ଡାକ୍ତରଙ୍କ କାରଣରୁ ଦମ୍ପତିଙ୍କ ମଧ୍ୟରେ ଛାଡ଼ପତ୍ର ହେଉଥିବା ନେଇ ପ୍ରତିଦିନ ନୂଆ ନୂଆ ଅପଡେଟ୍ ମଧ୍ୟ ଆସିବାରେ ଲାଗିଛି। ତେବେ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ଏନେଇ ମୁହଁ ନ ଖୋଲି ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରୁଛନ୍ତି। ଭାରତୀୟ ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟଙ୍କ ମାମଲାରେ ରାୟ ଆସିବାରେ ବିଳମ୍ବ। ବିନେଶ ରୌପ୍ୟ ପଦକ ପାଇବେ କି ନାହିଁ, 13 ତାରିଖରେ ହେବ ନିଷ୍ପତ୍ତି। ଭାରତୀୟ ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟଙ୍କ ମାମଲାରେ ଶୁଣାଣିରେ ବିଳମ୍ବ। ଯୁଗ୍ମ ଭାବେ ବିନେଶ ରୌପ୍ୟ ପଦକ ପାଇବେ କି ନାହିଁ, Court of Arbitration for Sports ପକ୍ଷରୁ 13 ତାରିଖରେ ହେବ ସ୍ପଷ୍ଟ। 9 ତାରିଖରେ ମାମଲାର ଶୁଣାଣି କରାଯାଇଥିବା ବେଳେ ଏହାକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଶନିବାର ଏହାର ରାୟ ଆସିବ ବୋଲି ଆଶା କରାଯାଉଥିବା ବେଳେ ଏହାର ସମୟସୀମା ବୃଦ୍ଧି କରିଛନ୍ତି କାସ୍ କୋର୍ଟ। 13 ଅଗଷ୍ଟ ମଙ୍ଗଳବାର ଭାରତୀୟ ସମୟ 9:30ରେ ରାୟ ପ୍ରକାଶ ପାଇବା ନେଇ ତାରିଖ ଧାର୍ଯ୍ୟ କରାଯାଇଛି। ଡକ୍ଟର ଆନାବେଲ ବେନେଟ୍ ଏହି ମାମଲାର ରାୟ ଶୁଣାଇବେ। ଅଲିମ୍ପିକ୍ ଫାଇନାଲରୁ ଅଯୋଗ୍ୟତା ବିରୋଧରେ ବୁଧବାର ଦିନ ବିନେଶ ଫୋଗଟ କାସରେ ଆବେଦନ କରିଥିଲେ। ଖଣ୍ଡପୀଠ ମଧ୍ୟ ଏହି ଆବେଦନକୁ ଗ୍ରହଣ କରିବା ସହ ଶୁଣାଣି କରିଥିଲେ। ଏହା ଉପରେ ଏକ ସକାରାତ୍ମକ ସମାଧାନ ପାଇଁ ଆଶା କରାଯାଉଥିବା ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ କହିଛି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।